ଜଗନ୍ନାଥ ସାଙ୍ଗମାନେ, ମୁଁ ମିସଲିନ୍ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଆଗକୁ ଆହୁରି ମଜାଦାର ଭିଡ଼ିଓ ଆସିବାକୁ ଯାଉଛି। ଯେମିତିକି ଆଜି ହେଉଛି ବୁଧବାର ଆଉ ମୋର ସକାଳୁ ସବୁ କାମ ସରିଯାଇଛି ଆଉ ମୁଁ ଯାଉଛି ଏବେ ଭାତ ବସେଇବି। ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆସନ୍ତୁ ଆଜିର ଦିନଟିକୁ ଏନ୍ଜୟ କରିବା ଆଉ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ଆସୁଛି ଆଉ ଆଜି ଦିନଟି କେମିତି କଟୁଛି। ଆଜି ମୋର ସପିଂ କରିବାର ଅଛି, ତ ଦେଖାଯାଉ ଆମେ ଆଜି ଯାଇପାରୁଛୁ କି ନାହିଁ। ଯଦି ମୁଁ ଗଲି ତାହେଲେ ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚିନ୍ତ ସୁଟ୍ କରିବି ଆଉ ଦେଖେଇବି କି ମୁଁ ଆଜି କ'ଣ କ'ଣ ନେଇକି ଆସୁଛି। ତାହେଲେ ଆଜି ସକାଳୁ ସବୁ କାମ ଯେମିତି ସରିଯାଇଛି, ଏବେ ରୋଷେଇବାସ ଷ୍ଟାର୍ଟ ହେବ। ମୁଁ ଆପଣଙ୍କୁ କହି ରଖୁଛି, ମାମା ଭୁବନେଶ୍ୱର ଯାଇଥିଲେ ଆଉ ଏବେ ଆସିଯାଇଛନ୍ତି।
ଆସନ୍ତୁ ଆଜି ଆମେ ସଜନା ଶାଗ ବନେଇବା। ଆଉ ସଜନା ଶାଗ ବନେଇବା, ଆପଣମାନେ ଦେଖିଥିବେ ସଜନା ଶାଗ ବାରିରେ ଅଛି ଆଉ ଏଠି ଆମେ ତାକୁ ଭଲ ଭାବରେ ଧୋଇକି ରଖିଦେଇଛୁ। ତାପରେ ଡାଲମା କିଛି ପରିବା ଆଉ ଡାଲି ବନେଇଛୁ, ପରିବା ଆଉ କିଛି କଞ୍ଚା ଲଙ୍କା ଆଉ ସମସ୍ତେ।
ଟାଇମ୍ ଆସିକି ହେଉଛି 2ଟା। ଲାଇନ୍ କଟିଯାଇଛି ଆଉ ପାଗ ବି ଏମିତି ଦେଇଛି, ନା ବର୍ଷା ହେଉଛି ନା ଖରା ହେଉଛି, ବାସ୍ ଗୁଳୁଗୁଳି ହେଉଛି। ଆଉ ତାକୁ ନେଇକି ସେ ଶୋଇକି ଉଠିଛି, ଶୋଇବନି କିନ୍ତୁ ରୁମ୍ରେ ପଡ଼ିଥାନ୍ତା, କିନ୍ତୁ ଯେହେତୁ ଲାଇନ୍ ନାହିଁ, ଝାଳ ତାର ଗମ ଗମ ବାହାରୁଛି। ବାହାରକୁ ନେଇକି ଆସିଥିଲି, ସେଇଠି ବସିକି ଖେଳୁଛି। ଆପଣମାନେ ଭାବୁଥିବେ କି ସେ ମାଟି କୋଡ଼ି ଅଳିଆ ଜାଗାରେ ବସିକି ଖେଳୁଛି, କିନ୍ତୁ ଛୋଟ ଛୁଆମାନେ ମାଟିରେ ଖେଳିଲେ ତାଙ୍କ ଇମ୍ୟୁନିଟି ପାୱାର ବଢ଼ିଥାଏ, ତ ତାଙ୍କୁ ଖେଳିବାକୁ ଦିଅନ୍ତୁ। ଏଇଟା ବି ଆମର ପରିଷ୍କାର ଜାଗା। ଏଠି ଯେଉଁ ବର୍ଷା ପବନ ହେଇକି ଖାଲି ପତ୍ର ପତ୍ର ଉଡ଼ିକି ପଡ଼ିଯାଇଛି, ଆଉ କିଛି ବି ନୁହେଁ। ସବୁବେଳେ ଭଳିଆ ହେଉଛି, କିନ୍ତୁ ପବନ ବର୍ଷାରେ ପତ୍ର ଗୁଡ଼ା ଉଡ଼ିକି ପଡ଼ିଯାଇଛି। ଦେଖନ୍ତୁ ଆଜିର ପାଗ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଏଇଟା ଆମ ଘରର ବାରିପଟର ଭିଉ।
ଏଇଟା ଆମ ଚୁଲି, ଏଇଠି ଆମର ଭାତ ରନ୍ଧା ହେଉଛି। ଆଉ ଏଇଟା ଆମର ବାରି ଘର, ବାସ୍ ଏମିତି ସବୁ ଚାଉଳ ଫାଉଳ, ଏମିତି ଅର୍ଡ଼ିନାରୀ ଜିନିଷ ରଖାହେଇଛି। ଏଇପଟେ ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ବାସ୍ ଏଇଠି ଗୋଟେ ବଡ଼ ରୁମ୍ଟେ ହେବା ପାଇଁ ହେଇଛି, ହବ ଆଉ। ଆଉ ଏଇପଟେ ନଡ଼ିଆ ଗଛ ଅଛି, ସେଠି ଆମ୍ବ ଗଛ ବି ଅଛି, ସେଇପଟେ ଟାଙ୍କି ଅଛି। ଆଉ ଆମେ ଏଇପଟେ ବାଥରୁମ୍ରେ ନ ଗାଧେଇକି ଆମେ ସେଇପଟେ ଗାଧେଇ ପଡ଼ୁଛୁ ଖୋଲାରେ। ଆଉ ଏଇଟା ଆମ ପାଳ କଥା, ଆପଣମାନେ ଜାଣିଥିବେ ଆମର ଗାଈ ଅଛନ୍ତି। ଆଗରୁ ତ ବହୁତ ସାରା ଗାଈ ଥିଲେ ମୁଁ ବାହା ହେଇକି ଆସିଲା ବେଳେ। ଧୀରେ ଧୀରେ ଗାଈ ସଂଖ୍ୟା କମିଗଲାଣି। ଆଉ ପାଳ ଅଛି ସେମାନଙ୍କ ଖାଇବା ପାଇଁ। ଆଉ ଖରା ହେଉଛି, ସେଥିପାଇଁ ଗାଈମାନେ ରାତିରେ ଏଇଠି ବାହାରେ ବନ୍ଧା ହେଉଛନ୍ତି। ବାସ୍, ଆଉ କ'ଣ? ଏଇଠି ଆପଣ ଦେଖନ୍ତୁ, ଏଇଠି ମୋ ବାହାଘର ବେଳେ ଏଇଠି ଷ୍ଟେଜ୍ ହେଇଥିଲା, ଆମ ରିସେପସନ୍ ଏଇଠି ହେଇଥିଲା। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଆଉ ଆଗରେ ଯେଉଁ ସେ ଜାଗାଟା, ସେଇଠି ଭୋଜି ହେଇଥିଲା। ମୁଁ ବୁଝୁଛି ର। କବାଟ ଫିଟେଇଲୁ ପୁଅ, କବାଟ ଫିଟା, କବାଟ ଫିଟା, ଭିଡ଼େ ଭିଡ଼େ। ହଁ, ହଉ। ଆମେ ଛାତ ଉପରକୁ ଆସିଛୁ। ପୁଅ ଇଆଡ଼େ ହେବୁ। ଏଇଠି ଝିଅ ବସିକି ଆମ୍ବ ଖାଉଛନ୍ତି। ପୁଅ ସେଠି ଯାଇକି ଉଣ୍ଡିଲେନି ସିଆଡ଼େ। ପୁଅଙ୍କୁ ଗୋଟେ ମାଡ଼ ହବ ଏଇନା। ହେବୁ, ପୁଅ ଆମର ଭାରି ଦୁଷ୍ଟ। ତ ଦିଦିକି ଆଣିକି ପତ୍ର ଦଉଛି। ଦେ ଦିଦିକି ଖୁଆ, ଦିଦିକି ଖୁଆ, ଖୁଆ ଦିଦିକି, ଦିଦିକି ଦେ। ଦିଦି ହାମ କର, ଦିଦି ହାମ କରେ, ଦିଦିକି ଦେ, ଦେ। ନାଇଁ, ଦେ, ଦଉନୁ ଭଲ। ଆଉ ଭାଇ ଭଉଣୀ ବସିକିନି ଆମ୍ବ ଖାଉଛନ୍ତି। ଛାତ ଉପରକୁ ଆସିଛୁ ମୁଁ, ଝିଅ ଆଉ हमारा बेटा यहाँ बैठा है। ଛାତ ଉପରେ ବହୁତ ଗରମ ହେଉଛି। ଦେଖନ୍ତୁ, ଏଇଟା ଆମ ଛାତ। ଆମେ ଛାତ ଉପରକୁ କେବେ କେବେ ଆସୁ, ସବୁବେଳେ ଆସୁନା। ଇଏ ଦେଖନ୍ତୁ କେମିତି ବସିଛି, ଭଦ୍ର ପିଲାଟିଏ, ଶାନ୍ତଶିଷ୍ଟ ପିଲାଟିଏ। ଏଇଠି ଆମ ଝିଅ ଛିଡ଼ା ହେଇଛନ୍ତି। ଆମ୍ବ ଖାଇସାରିଲା ପରେ ସିଏ ବି ରିଲ୍ସ ବନେଇବେ। ଆପଣମାନେ ଯାଇକି ଇନଷ୍ଟାଗ୍ରାମରେ ଦେଖିପାରିବେ, ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗୁଛି। ମୋ ଇନଷ୍ଟା ଆଇଡ଼ି ହେଉଛି ମିସଲିନ୍। ସେ ଗୋଟେ ଭିଡ଼ିଓ ଦୁଇଟା ବନେଇଛନ୍ତି। ଏବଂ ଏଇଠି ଖେଳ ପଡ଼ିଆ ଏଇ ପାଖରେ। ମୁଁ କହୁଛି ପାଖରେ ସବୁବେଳେ ପାଟି ଶୁଭା ହେଉଛି। ହଁ, ସେ କେଉଁ ପିଲା ଖେଳନ୍ତି ସେଠି? ସବୁ ଏଇ ଗାଁ ପିଲା। ମୁଁ କହିଲି ବାଘ ମାରି ଏ ପୁଅ, ସେ ଝିଅ ଖେଳିବାକୁ ସେ ଟିକେ ଦେଖେଇଲି ସିଆଡ଼େ। କୋଉଠି ତୁ ବଡ଼ ହେଲେ ସେଠି ଯିବୁ ଖେଳିବାକୁ? କୋଉଠି? ହେ କି ଖୁସି। କୋଉଠି ରେ ପୁଅ? କିଏ ସେଠି? ସେ କାହାକୁ ଦେଖାଉଛି? କିଏ ସେ?